ନମସ୍କାର ସାଙ୍ଗମାନେ, ମୁଁ ପିୟୁଷ, ଆପଣଙ୍କୁ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି ଏବଂ ଆପଣମାନଙ୍କୁ ଆଗକୁ ଦେଖେଇବି, ଏ ଭିଡ଼ିଓଟି ହେଉଛି ମୋ ଫାର୍ମକୁ ଆସିଥିବା କିଛି ଯାଆଁଳ ବିଷୟରେ। ଯାଆଁଳ ହେଉଛି ମୋ ଫାର୍ମକୁ ନୂତନ ଭାବରେ ଆସିଛି ଅମୁର କାର୍ପର ଯାଆଁଳ। ଅମୁର କାର୍ପ ଯାଆଁଳ ମୋ ପାଖରେ ଥିଲା, ମୁଁ ବହୁତ ମଧ୍ୟ କରିଥିଲି। କିନ୍ତୁ ଯେହେତୁ ଏ ବର୍ଷ ମାର୍କେଟର ଚାହିଦା ବହୁତ ରହିଲା ଅମୁର ଉପରେ, ମୁଁ ତାକୁ ବିକି ଦେଇଥିଲି ଏବଂ ଲୋକମାନଙ୍କୁ ଦେଇଥିଲି ଯେ ଯେଉଁଗୁଡ଼ା ମୋ ପାଇଁ ରଖିଥିଲି, ଲୋକମାନଙ୍କ ରିକ୍ୱେଷ୍ଟ ଏତେ ହେଲା ଯେ ମୁଁ ଆଉ ତାଙ୍କୁ ଦେବାକୁ ବାଧ୍ୟ ହେଲି। ତାପରେ ମୋ ପାଖରେ ଯାଆଁଳ ଅଭାବ ଦେଖାଦେଲା। ମୁଁ ଏବେ କିଛି ଯାଆଁଳ ମଗେଇଛି, ଅମୁର କାର୍ପର ଯାଆଁଳ। ଯେହେତୁ ଏ ଟାଙ୍କିଟାରେ, ଅମୁର କାର୍ପ ଟାଙ୍କିଟାରେ ଖାଲି ଥିଲା, ଯାଆଁଳ ନଥିଲା, ମୁଁ ଏ ଟାଙ୍କିଟା କଭର୍ କରିବା ପାଇଁ ଯାଆଁଳ ମଗେଇଛି। ଚାଲନ୍ତୁ ଆଗକୁ ଦେଖିବା ଯାଆଁଳ ଗୁଡ଼ିକ କେଉଁ ପରିସ୍ଥିତିରେ ଆସିଛି, ମାଛ ଗୁଡ଼ିକ କେଉଁ ପରିସ୍ଥିତିରେ ଅଛନ୍ତି, କେମିତି ଅଛନ୍ତି, ଆଗକୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା।
ଏଇ ଯେଉଁ ପ୍ୟାକେଟ୍ ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ିକ ସବୁ ମାଛ ପ୍ୟାକେଟ୍ ହେଇକି ଆସିଛି। ଭଲ ଭାବରେ ଅକ୍ସିଜେନ୍ ଦିଆହେଇ ପ୍ୟାକେଟ୍ କରାହେଇଛି। ସୁନ୍ଦର ଭାବରେ ମାଛ ଗୁଡ଼ିକ ତା ଭିତରେ ପହଁରୁଛନ୍ତି। ମାଛ ଗୁଡ଼ିକ ଆମେ ଟାଙ୍କିରେ କିଛି ସମୟ ପକାଇକି ରଖିଲୁ ଟେମ୍ପରେଚର୍ ମେଣ୍ଟେନ୍ ହେବା ପର୍ଯ୍ୟନ୍ତ। ତାପରେ ଆମେ ଦୁଇ ଚାରୋଟି ଖଣ୍ଡେ ପ୍ୟାକେଟ୍ ଗଣିଲୁ, କାରଣ ଜାଣିବ ଠିକ୍ ମାଛ କାଉଣ୍ଟିଂ ଅଛନ୍ତି କି ନାହିଁ। ତାପରେ ଆମେ ଧୀରେ ଧୀରେ ମାଛଙ୍କୁ ପାଣିରେ ରଖି ତାକୁ ଟାଙ୍କିର ଥିବା ପାଣି ସାଙ୍ଗରେ ସିଏ ମିକ୍ସ ହେବା ପାଇଁ ଧୀରେ ଧୀରେ ଟାଙ୍କିର ପାଣି ତା ଦେହରେ ଆମେ ଭର୍ତ୍ତି କଲୁ। ଧୀରେ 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 ପାଣି ପୂରେଇଲେ ସିଏ ଆସିଥିବା ପାଣି ଆଉ ଟାଙ୍କିର ପାଣି ସହିତ ଆକ୍ୱେଣ୍ଟେଡ଼୍ ହେବେ ମାଛ। ଦେଖନ୍ତୁ, ଧୀରେ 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 ଆମେ ଜରି ଭିତରେ ଟାଙ୍କିର ପାଣି ଭର୍ତ୍ତି କଲୁ। ତାପରେ ଆମେ ମାଛ ଗୁଡ଼ିକ ଆପଣ ଦେଖିବେ, ଆମେ ଧୀରେ ଧୀରେ ପଛପଟକୁ ଟେକି ତାକୁ ରିଲିଜ୍ କରିଦେବୁ। ଆ ଫଳରେ ମାଛ ଗୁଡ଼ିକ ସର୍ଭାଇଭ୍ ଭଲ କରିବେ ଏବଂ ତାଙ୍କର ମୋର୍ଟାଲିଟି କମ୍ ହେବ। ଏତିକିରୁ ରହିଲି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, କମେଣ୍ଟ ମଧ୍ୟ ଦେବେ। ରହିଲି, ଜୟ ଜଗନ୍ନାଥ।